ଓଡ଼ିଆ ଗୀତ କେମିତି ସମସ୍ତ ପାଖରେ ପହଞ୍ଚୁ, ଏଇ ଯେଉଁ ଚିନ୍ତାଧାରାର ମଣିଷ ବା ବ୍ୟକ୍ତିତ୍ୱ ନିହାତି ମିଳିବା ଆଉ ବହୁତ କଷ୍ଟ। ଆଉ ଅଭିଜିତଙ୍କ ଜାଗା ହୁଏତ ପୂରଣ ହେବା ମୋତେ କାହିଁ ଲାଗୁନି।
କିଛି ଭାଇ କଥା ହେଇଥିଲେ କି ଆପଣ ମୃତ୍ୟୁ ପୂର୍ବରୁ? କିଛି କଥା ଆପଣଙ୍କୁ କହିଥିଲେ କି?
ନା, ମୃତ୍ୟୁ ପୂର୍ବରୁ ଆମର ଯାହା ଦେହ ଖରାପ ହେବା ପୂର୍ବରୁ କଥା ହେଇଥିଲୁ, ଗୋଟେ ଶୋରେ ଆମେ ଭେଟ ବାଟ ହେଇଥିଲୁ। କିନ୍ତୁ ତାପରେ ମୁଁ ମେଡ଼ିକାଲ ପଡ଼ିଲା ପରେ ଦେଖିବାକୁ ଯାଇଥିଲି, କିନ୍ତୁ ତାପରେ ଆମେ କଥା ହେଇନୁ।
ଲାଗୁଥିଲା କୋଉଟା କୋଉଠି ଭଲ ହେଇଯିବେ ବୋଲି ଏତେ ଦିନ ମେଡିକାଲ
ନା, ଆମେ ଆଶାବାଦ ଥିଲୁ ଯେ ନିହାତି ଭଲ ହେଇଯିବେ। ମଝିରେ ମଝିରେ ମଧ୍ୟ ରିପୋର୍ଟ ଆସୁଥିଲା ଯେ ଭଲ ହେଇଗଲେ ଘରକୁ ଯିବେ, ଇଏ କରିବେ, ସବୁ ରିପୋର୍ଟ ଆସୁଥିଲା, ଭାରି ଖୁସି ଲାଗୁଥିଲା। କିନ୍ତୁ ଏଭଳି ଦୁଃଖଦ ଘଟଣା ମୋତେ ନୁହଁ, ସାରା ଓଡ଼ିଶାବାସୀ ମଧ୍ୟ ଦୁଃଖ ଦେଇଛି।
ଭାଇ, ଯଦି ଦେଖିବା କଳାକାରମାନେ ମୃତ୍ୟୁବରଣ ଯାହା କରିଛନ୍ତି, ତାଙ୍କର ସବୁଠୁ ବଡ଼ କାରଣ ହେଉଛି ଲିଭର ସିରୋସିସ୍। କ'ଣ କହିବେ, ଲିଭର ସିରୋସିସ୍ରେ କାହିଁକି କଳାକାରମାନେ ଏତେ ଆକ୍ରାନ୍ତ ହୁଅନ୍ତି?
ଆଉ ସେଇ କଥା ମୋ ଦ୍ୱାରା କହିବା ଠିକ୍ ହେବନି, କାରଣ ଏକଥା କହିବି ଯେ ବହୁତ ଲୋକ ବି ମଦ୍ୟପାନ କରିକି 70 ବର୍ଷ ଯାଏଁ ବଞ୍ଚିଛନ୍ତି। ତେଣୁ କିଛି ନ କରିକି ବି, ମଦ ନ ପିଇକି ବି 30 ବର୍ଷରେ ମରିଯାଉଛନ୍ତି। ତେଣୁ ସେଥିପାଇଁ ତାର କିଛି ମତ ଦାୟୀ ନୁହଁ।
ମୃତ୍ୟୁ ପାଇଁ ମଦ ଦାୟୀ ନୁହଁ।
ତେଣୁ କେତେବେଳେ ଜଗନ୍ନାଥଙ୍କ ଆଶୀର୍ବାଦ କାହା ପ୍ରତି କେମିତି ଅଛି, ବା ଯେଉଁମାନେ ଭଲ ଲୋକ ଥାଆନ୍ତି ତାଙ୍କୁ ପ୍ରଭୁ ଶୀଘ୍ର ନେଇଯାଆନ୍ତି। ତେଣୁ ଯାହାର ଯେତିକି ଦିନ ଆୟୁଷ ଥାଏ ସେତିକି ଦିନ ସେ ବଞ୍ଚେ। ତେଣୁ କାଲି କିଏ ବି କହିବ ମୋର ଆୟୁଷ କେତେ ଅଛି। ତେଣୁ ମୁଁ କିଛି ନା ପାନ ଖାଏ, ନା ସିଗାରେଟ୍ ଖାଏ, ନା ବିଡ଼ି ଖାଏ, ନା ମଦ ପିଏ। ତେଣୁ ମୁଁ କହିପାରିବି ମୁଁ 100 ବର୍ଷ ବଞ୍ଚିବି ବୋଲି? ତେଣୁ ଏହାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯାହା ଯେଦିନ ଥିବ ସେ ନିହାତି ସେଦିନ ବଞ୍ଚିବ।
ଭାଇ, ଆପଣଙ୍କ ସହିତ ତାଙ୍କୁ ପ୍ରାୟ କମ୍ପେୟାର କରାଯାଏ। ଆପଣ ଯେମିତି ଜଣେ କିଙ୍ଗ, ସିଏ ମଧ୍ୟ କିଙ୍ଗ। ଆପଣ କେବେ ନିଜକୁ ତାଙ୍କ ସହ କମ୍ପେୟାର କରନ୍ତି କି?
ମୁଁ କେବେ କମ୍ପେୟାର କରେ, ମୁଁ କେବେ ଗୁରୁ ଭଳିଆ ତାଙ୍କୁ ମାନେ, ସବୁ ବହୁତ ଯାହା କହିছে ମୋ ଗୁରୁ। ଆଉ ସେ ଯଦି 1 ନମ୍ବର ଥିଲେ, ମୁଁ 100 ନମ୍ବର ଥିଲି। ତେଣୁ ତାଙ୍କ ସହିତ ତୁଳନା ମୁଁ କେବେ ନିଜକୁ କରିନାହିଁ କି କରିବି ନାହିଁ। ସେ ହେଉଛି ମହାନ। ଆଉ ତାଙ୍କର ଯେତିକି ସଙ୍ଗୀତ ପ୍ରତି ଧ୍ୟାନ ଧାରଣା, ଆମେ ସବୁ କିଛି କାଣି ଯାଇ ଜାଣିନୁ। ତ ତାଙ୍କ ସହ ନିଜକୁ ତୁଳନା କରିନି, କରିବି ନାହିଁ।